ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ଅହରାତ୍ର ଧାରଣାର ପଞ୍ଚମ ଦିନ। ଦୀର୍ଘ 5 ଦିନ ଧରି ଗାନ୍ଧୀ ମାର୍ଗରେ ଦିନରାତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଧାରଣାରେ ବସିଛନ୍ତି। ଏହି ଧାରଣାରେ ବହୁ ପୁରାତନ ଛାତ୍ର, ଅଭିଭାବକ ଓ ପରିଚାଳନା କମିଟି ମଧ୍ୟ ସାମିଲ ହେବେ। ଆଜି ହିଁ ସେମାନଙ୍କ ସହ ଆଲୋଚନା କରିବାକୁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ତ ଯଦି ଆଜି ଆଲୋଚନା ନ ହେଉଛି, ତେବେ ଆଗାମୀ ଦିନରେ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେବେ।
ସରକାରଟା କ'ଣ ଚାହୁଁନାହାନ୍ତି ଏଠି ଏଇ ଯେଉଁ 70 ଭାଗ ପିଲା ଯେଉଁମାନେ ଏଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଏମାନଙ୍କର ଶିକ୍ଷା ବ୍ୟବସ୍ଥାଟା ଚାଲୁ ରହୁ, ଏମାନେ ପାଠ ପଢ଼ନ୍ତୁ, ଏମାନଙ୍କର ବୌଦ୍ଧିକତା ବିକାଶ ଘଟୁ, ଏଇଟା ବୋଧେ ସରକାର ଚାହୁଁନାହାନ୍ତି। ସରକାରଙ୍କର କେଉଁଠି ନା କେଉଁଠି ମୋର ମନେ ହୁଏ ଯେ ସରକାରଙ୍କର କେଉଁଠି ନା କେଉଁଠି ଏକ ଚକ୍ରାନ୍ତ ଅଛି ଯେ ଏଇ 70 ଭାଗ ପିଲା ବୌଦ୍ଧିକ ଭାବରେ ଧ୍ୱଂସ ହେଇଯାଉ, ଏଇ 70 ଭାଗ ପିଲାଙ୍କର ବୌଦ୍ଧିକତା ପଙ୍ଗୁ ହେଇଯାଉ, ଏଇ 70 ଭାଗ ପିଲା ପାଠ ପଢ଼ିବାରୁ ବଞ୍ଚିତ ହୁଅନ୍ତୁ।
ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ ଆଜି ଶୋଭାଯାତ୍ରା ଆସିଛନ୍ତି ଏବଂ ଏଠି ନିଷ୍ପତ୍ତି ରହିଛନ୍ତି ଯେ ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏଠି ସେମାନେ ବସି ରହିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଗଠନ କରିଥିଲେ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଗଠନ କରି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବେ ଏବଂ ଶିକ୍ଷକମାନଙ୍କର ଆଲୋଚନା କରିବେ, ପରିସର ସୃଷ୍ଟି କରିବେ, କିନ୍ତୁ ଅଦ୍ୟାବଧି ଆଲୋଚନା କରାଗଲା ନାହିଁ। ସେହି ପରିପ୍ରେକ୍ଷୀରେ ଆଜିର ଏହି ଆନ୍ଦୋଳନ ଆପଣମାନେ ଦେଖିଛନ୍ତି ଯେ ବିଦ୍ୟାଳୟ ଆଜି ପ୍ରାୟ ଏକ ପ୍ରକାର ଶନିବାର ଅଛି ଏବଂ ସମସ୍ତେ ବିଦ୍ୟାଳୟ ଛାଡ଼ିକି ଆସିଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ।